ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ କରୋନା ମହାମାରୀ ସମୟରେ ଅକାଳ ବିୟୋଗ ପରେ ପିପିଲି ଡେଲାଙ୍ଗ ଆସନ ଗାଦିଶୂନ୍ୟ। ଏହାକୁ ନେଇ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଆଜକୁ ପ୍ରାୟ 6 ମାସ ହେବ ଖାଲି ପଡ଼ିଛି ବିଧାୟକ ପଦବୀ। ପିପିଲି ଡେଲାଙ୍ଗ ଦେଖିବାକୁ ଯାଉଛି ପ୍ରଥମ ଉପନିର୍ବାଚନ। ଏପ୍ରିଲ 17 ତାରିଖରେ ଉପନିର୍ବାଚନ। ଶତାଧିକ କର୍ମୀ ଯୋଗ ଦେଲେଣି ଭାରତୀୟ ଜନତା ପାର୍ଟିରେ। ଏବେ ଦେଖନ୍ତୁ ଜନତାଙ୍କ ମତ। ଜନତା କହୁଛନ୍ତି, ଏବେ ଆଶ୍ରିତ ପଟ୍ଟନାୟକ ଆମର ବନ୍ଧୁ ଏବଂ ଆଶ୍ରିତଙ୍କ ସମର୍ଥନକୁ ଆଖି ଆଗରେ ରଖି ଅଣ୍ଟା ଭିଡ଼ିଛନ୍ତି ଦର୍ଶକ ଏବଂ କର୍ମୀମାନେ। ବିଜୟର ଟୀକା ପିନ୍ଧିବେ ବୋଲି ଦୃଢ଼ ଆଶା ରଖିଛନ୍ତି ଆଶ୍ରିତ ପଟ୍ଟନାୟକ। ଏନେଇ କ'ଣ କହୁଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ପିପିଲିର ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ।
ନିଶ୍ଚିତ ଭାବରେ ନିର୍ବାଚନ ପ୍ରକ୍ରିୟାରେ ପ୍ରାର୍ଥୀପତ୍ର ଭାରତୀୟ ଜନତା ପାର୍ଟି ତରଫରୁ ଡେଲାଙ୍ଗ ପିପିଲି ନିର୍ବାଚନ ପାଇଁ କାଲି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ। ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଆଶୀର୍ବାଦ ନେଇ କାଲି ପ୍ରାର୍ଥୀପତ୍ର ଦାଖଲ କରିଛୁ ଏବଂ ଆମେ ପ୍ରତ୍ୟେକ ବେଳେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ଅଛି, ଲୋକଙ୍କ ସାଙ୍ଗରେ ଅଛି। ନିର୍ବାଚନ ହେଉଛି ପ୍ରକ୍ରିୟା। ନିଶ୍ଚିତ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲା ପରେ ଆମେ ଆଜିଠୁ ପୁଣି ଡେଲାଙ୍ଗ ପିପିଲିର ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ସାଥୀ ସମସ୍ତଙ୍କ ପାଖରେ ପହଞ୍ଚିବୁ, ଭୋଟ ଭିକ୍ଷା କରିବୁ, ଆମକୁ ସହଯୋଗ କରିବାକୁ ଭିକ୍ଷା କରିବୁ ଏବଂ 35 ବର୍ଷ ବନାମ 35 ମାସର ସୁଯୋଗ ଅପେକ୍ଷାରେ ଡେଲାଙ୍ଗ ପିପିଲି ଜନସାଧାରଣ
ଏବଂ ଦୃଢ଼ ଆଶା ସହିତ ଲଢ଼ିବେ ବୋଲି ଜନତାଙ୍କୁ ଆଶ୍ୱାସନା ଦେଉଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ ତାଙ୍କର ପ୍ରିୟ ବନ୍ଧୁ ଭାରତୀୟ ଜନତା ପାର୍ଟିର ଜଣେ ଆଗ ଧାଡ଼ିର ଲିଡରଙ୍କର ଏ ହେଉଛି ପ୍ରତିକ୍ରିୟା।
ଉପନିର୍ବାଚନ, ଆଗାମୀ ଦିନରେ ଯେଉଁ ଉପନିର୍ବାଚନଟା ହେଉଛି, ଆମର ଦିଗଙ୍ଗତ ନେତା ପ୍ରଦୀପ ମହାରଥୀ ମରିବା ପରେ ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, 25 ବର୍ଷ ଭିତରେ ତ କିଛି କରିପାରିଲେନି, 25-27 ବର୍ଷ ଭିତରେ କିଛି କରିପାରିଲେନି। ଏବେ ତାଙ୍କ ପୁଅ ଆସିକି କହୁଛନ୍ତି ଯେ ବାପାଙ୍କର ଅଧୁରା, ତା ମାନେ ଆହୁରି କେତେ ବର୍ଷ ଯାଇଥିଲେ ସେ ବାପାଙ୍କର ଅଧୁରା ତକ ବାପା କରିପାରିଲେ, ପୁଅ ପୁଣି ଏ 3 ବର୍ଷରେ ପୂରଣ କରିଦେବେ, ଯାହା ଆମେ ଯାହା ଅନୁମାନ କରିପାରୁ।
ପୁରୀ ଜିଲ୍ଲାରୁ ରାଜକିଶୋର ବେହେରାଙ୍କ ସହ ସନ୍ତୋଷ ବେହେରାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।